ବଲିଉଡରେ ଏବେ ଲଭ୍ କପଲ ଆଲିଆଙ୍କୁ ନେଇ ଚର୍ଚ୍ଚା, ମାନେ ରଣବୀର କପୁର ଆଉ ଆଲିଆ ଭଟ୍ଟକୁ ନେଇ। ଢେର ଦିନ ଧରି ଏହି ହାଇ ପ୍ରୋଫାଇଲ୍ ମ୍ୟାରେଜକୁ ଅପେକ୍ଷା କରିଥିବା ଦୁହିଁଙ୍କ ଫ୍ୟାନ୍ସମାନଙ୍କ ପାଇଁ ଏବେ ଖୁସି ଖବର। ଏହି ମାସରେ ହିଁ ରିଲ୍ ଲାଇଫ୍ରୁ ରିଅଲ୍ ଲାଇଫ୍ ପାର୍ଟନର ବନିବେ ଦୁଇ ଷ୍ଟାର। କେତେବେଳେ ବାପାଙ୍କ ମୃତ୍ୟୁ ପାଇଁ ତ ଆଉ କେତେବେଳେ କରୋନା ପାଇଁ ଅଟକି ରହିଥିଲା ଦୁହିଁଙ୍କ ମ୍ୟାରେଜ୍। ଡେଟ୍ ଫାଇନାଲ ହୋଇସାରିଥିବା ବେଳେ ମ୍ୟାରେଜ୍ ପାଇଁ ଗେଷ୍ଟ ଲିଷ୍ଟ ମଧ୍ୟ ପ୍ରସ୍ତୁତ।
ବଲିଉଡରେ ବର୍ତ୍ତମାନ ରଣବୀର କପୁର ଏବଂ ଆଲିଆ ଭଟ୍ଟଙ୍କ ବିବାହ ଖବର ନେଇ ଚର୍ଚ୍ଚା ଲାଗି ରହିଛି। ଏହି ଦୁଇ ଷ୍ଟାର କେବେ ବିବାହ ବନ୍ଧନରେ ବାନ୍ଧି ହେବେ, ସେ ନେଇ ଭିନ୍ନ ଭିନ୍ନ ତାରିଖ ସାମ୍ନାକୁ ଆସିଛି। ଆଗରୁ ଏପ୍ରିଲ 17ରେ ଦୁହେଁ ବିବାହ କରିବେ ବୋଲି ଆଲିଆଙ୍କ ପରିବାର ତରଫରୁ ସୂଚନା ଥିବା କଥା ଖବର ଆସିଥିଲା। କିନ୍ତୁ କେଉଁ ତାରିଖରେ ଦୁହେଁ ବିବାହ ବନ୍ଧନରେ ବାନ୍ଧି ହେବେ, ସେ ନେଇ ଦ୍ୱନ୍ଦ୍ୱରେ ଥିଲେ ଦୁଇ ଷ୍ଟାରଙ୍କ ଫ୍ୟାନ୍। ଏବେ ଆଲିଆଙ୍କ ବାପା ତଥା ପ୍ରଯୋଜକ ନିର୍ଦ୍ଦେଶକ ମହେଶ ଭଟ୍ଟଙ୍କ ଭାଇ ରବୀନ ଭଟ୍ଟ ବିବାହ ନେଇ ସ୍ପଷ୍ଟ କରିଛନ୍ତି। ଏପ୍ରିଲ 14ରେ ଦୁହେଁ ବିବାହ କରିବେ ଏବଂ 13ରେ ହେବ ମେହେନ୍ଦି କାର୍ଯ୍ୟକ୍ରମ। ସବୁ କାର୍ଯ୍ୟକ୍ରମ ବାସ୍ତୁରେ ହିଁ ହେବ। ରଣବୀରଙ୍କ ବାନ୍ଦ୍ରାସ୍ଥିତ ଘର ବାସ୍ତୁରେ ବିବାହ ପାଇଁ ଉଭୟ ପକ୍ଷ ରାଜି ହୋଇଛନ୍ତି। ପୁରା ପଞ୍ଜାବୀ ରୀତିନୀତି ଅନୁସାରେ ହେବ ବଲିଉଡର ମୋଷ୍ଟ ଏଲିଜିବଲ୍ ଯୋଡ଼ିଙ୍କ ବିବାହ। ଅନ୍ୟପକ୍ଷରେ ମାସ ଶେଷ ଆଡ଼କୁ ବିବାହ ଭୋଜି ଦେବେ ଏ ଯୋଡ଼ି। ଏହି ଭୋଜିରେ ବଲିଉଡ ଅଭିନେତା ରଣବୀର ସିଂ, ଅଭିନେତ୍ରୀ ଦୀପିକା ପାଦୁକୋନ, ନିର୍ଦ୍ଦେଶକ ସଞ୍ଜୟ ଲୀଲା ଭଂସାଲି, ଆଦିତ୍ୟ ଚୋପ୍ରା, ଅଭିନେତା ଶାହରୁଖ ଖାନ, ନିର୍ଦ୍ଦେଶକ ଅୟାନ ମୁଖାର୍ଜୀ, ଅଭିନେତା ଆଦିତ୍ୟ ରାୟ କପୁର, ଅଭିନେତା ଅର୍ଜୁନ କପୁର, ନିର୍ଦ୍ଦେଶକ କରଣ ଜୋହର, ଅଭିନେତ୍ରୀ ଅନୁଷ୍କା ରଞ୍ଜନ, ରୋହିତ ଧୱନ, ଅଭିନେତା ବରୁଣ ଧୱନ, ଜୋୟା ଅଖ୍ତରଙ୍କ ଭଳି ବଲିଉଡ ସେଲିବ୍ରିଟିଙ୍କୁ ନିମନ୍ତ୍ରଣ କରାଯାଇଛି।
ତାଙ୍କ ଗୁଲଗୁଲିଆ ଚେହେରାରେ ଫିଦା ହୋଇଯାଆନ୍ତି ସମସ୍ତେ। ତାଙ୍କ ବଦମାସିରେ ଦିୱାନା ବନିଯାଆନ୍ତି ସୁନ୍ଦରୀମାନେ। କିଛି ତ ଅଛି ୟାଙ୍କ ପାଖରେ, ଯିଏକି ଲଭ୍ ଆଫେୟାର୍ସକୁ ନେଇ ସବୁବେଳେ ଥାନ୍ତି ଚର୍ଚ୍ଚାରେ। ବୋଧେ ଏହା ହିଁ ପ୍ରେମ। ଆମେ କହୁଛୁ ବଲିଉଡ ଷ୍ଟାର ରଣବୀର କପୁରଙ୍କ କଥା। ଖୁବ୍ ଶୀଘ୍ର ଆଲିଆଙ୍କୁ ମ୍ୟାରେଜ୍ କରିବେ ରଣବୀର। ତେବେ ଆସନ୍ତୁ ଦେଖିବା ଆଲିଆଙ୍କ ପୂର୍ବରୁ କେଉଁମାନଙ୍କ ସହ ଡେଟ୍ କରିଛନ୍ତି ରଣବୀର ବା କାହା କାହା ପ୍ରେମରେ ଦିୱାନା ବନିଥିଲେ ଲଭର ବୟ ରଣବୀର। ରଣବୀର କପୁର, ଯିଏକି ବିଭିନ୍ନ ଫିଲ୍ମରେ ଭିନ୍ନ ଭିନ୍ନ କ୍ୟାରେକ୍ଟରରେ ନଜର ଆସନ୍ତି ଓ ଦର୍ଶକଙ୍କ ହୃଦୟରେ ଛାଇ ଯାଇଛନ୍ତି। ଫିଲ୍ମକୁ ନେଇ ଯେମିତି ଚର୍ଚ୍ଚା, ସେମିତି ଚର୍ଚ୍ଚା ନିଜ ପ୍ରେମକୁ ନେଇ। ଯେଉଁମାନଙ୍କ ସହ ସେଟ୍ରେ କାମ କରିଛନ୍ତି, ସେମାନଙ୍କ ସହ ସେଟିଂ ହୋଇଯାଇଛନ୍ତି ରଣବୀର। ଆସନ୍ତୁ ଦେଖିବା ରଣବୀରଙ୍କ ଆଫେୟାର୍ସର ସେହି ହସିନାଙ୍କ ସମ୍ପର୍କରେ, ଯେଉଁମାନେ ରଣବୀରଙ୍କ ଦିଲରେ ହୋଇଥିଲେ ଇଲୁ ଇଲୁ ଆଉ ଯେଉଁମାନଙ୍କ ନିଦ ଚୋରାଇଥିଲେ ରଣବୀର। ସାୱରିଆ ସେଟ୍ରେ ରଣବୀର ଓ ସୋନମଙ୍କ ନିଆରା କାହାଣୀ ଆରମ୍ଭ ହୋଇଗଲା, ଯେଉଁ ସାୱରିଆରେ ରଣବୀର ସୋନମକୁ କହିଥିଲେ, "डोली में बिठा के सितारों से सजा के ले जाएगा एक दिन सावरिया।" ସୋନମଙ୍କ ସୁନ୍ଦରତାକୁ ଦେଖି ରଣବୀର କହିଦେଲେ, "I like you." Sonam ମଧ୍ୟ ଏହି ଫିଲ୍ମ ଜରିଆରେ ରଣବୀର କପୁରଙ୍କ ଖୁବ୍ ନିକଟତର ହୋଇଗଲେ। ଏହି ଫିଲ୍ମ ପରେ ରଣବୀରଙ୍କ ନାଁ ସୋନମଙ୍କ ସହ ଯୋଡ଼ି ହୋଇଗଲା ଏବଂ ଏକ ଟିଭି ଶୋରେ ସୋନମ ନିଜେ ଏହାର କରିଥିଲେ ଖୁଲାସା। ଫିଲ୍ମ ସଞ୍ଜୁର ଟ୍ରେଲର ରିଲିଜ ବେଳେ ବି ଦୁହିଁଙ୍କ ଭିତରେ ଥିବା ସେହି ଲଭ୍ ବଣ୍ଡିଂ ବେଶ୍ ଦେଖିବାକୁ ମିଳିଥିଲା।
2 साल हमने सावरिया पे काम किया था ना। After that we never got an opportunity to work together. Sonam same है, वो बिल्कुल चेंज नहीं हुई है। जैसे वो ब्लैक में जब हम असिस्टेंट थे, वैसे ही उसकी पर्सनैलिटी है, वैसे ही दिखती है। नहीं, actually you had lost weight after Black, so जैसे तू सावरिया में दिखती थी, वैसे सेम है। And the only thing that's changed in her is that she's become an even better actress. So when I worked with her, the kind of confidence she came with, the kind of experience she came with doing these 10 years, I think both of us really enjoyed working with each other. You want to say something?
କିନ୍ତୁ ପରବର୍ତ୍ତୀ ସମୟରେ ମିଡିଆ ରିପୋର୍ଟ ଆସିଲା, ଏହି ଆଫେୟାର୍ସକୁ ନେଇ ରଣବୀର ଏତେ ସିରିୟସ୍ ନଥିଲେ, ଯେଉଁଥିପାଇଁ ଏହି ସମ୍ପର୍କ ବେଶୀ ଦିନ ତିଷ୍ଠି ପାରିନଥିଲା। ଦୀପିକା ପାଦୁକୋନ। ରଣବୀରଙ୍କ ଆଫେୟାର୍ସ କାହାଣୀରେ ଦ୍ୱିତୀୟ ବଡ଼ ଏଣ୍ଟ୍ରି ଥିଲା ଦୀପିକା ପାଦୁକୋନଙ୍କର। ବଚନା ଏ ହସିନା ସେଟ୍ରୁ ପ୍ରେମ କାହାଣୀର ଆରମ୍ଭ ହୋଇଥିଲା। ସେତେବେଳେ ରଣବୀର ଓ ଦୀପିକା ବିଭିନ୍ନ ସ୍ଥାନରେ ଏକାଠି ଦେଖିବାକୁ ମିଳିଲେ। ରିଲେସନ ଏତେ କ୍ଲୋଜ୍ ଥିଲା ଯେ ସମସ୍ତେ ଭାବିନେଲେ, ବାସ୍, ଏଥର ଦୀପିକାଙ୍କ ସହ ସେଟ୍ ହୋଇଯିବେ ରଣବୀର। ଏହି କାହାଣୀ ଢେର ଦିନ ଯାଏଁ ଚାଲିଲା। କେବଳ ଏତିକି ନୁହେଁ, ଦୁହିଁଙ୍କ ପରିବାର ମଧ୍ୟ ଏହି ରିଲେସନରେ ରାଜି ଥିବା ଭଳି ଲାଗୁଥିଲା। କିଛି ଦିନ ପରେ ଦୁହେଁ ଦୂରେଇ ଗଲେ। ବ୍ରେକଅପ୍ ପରେ ଲାଗୁଥିଲା ଦୁହେଁ ଆଉ କେବେ ବି ମିଶିବେନି। ହେଲେ ୟେ ଜୱାନୀ ହେ ଦିୱାନୀ ଫିଲ୍ମ ପରେ ପୁଣି ଏମାନଙ୍କୁ ଦେଖିବାକୁ ମିଳିଲା। କିନ୍ତୁ ପର୍ସନାଲ ଲାଇଫରେ ସେମାନଙ୍କ ମଧ୍ୟରେ ଦୂରତା ସ୍ପଷ୍ଟ ବାରି ହୋଇ ପଡୁଥିଲା। ରଣବୀର ଓ ଦୀପିକାଙ୍କ ସମ୍ପର୍କକୁ ନେଇ ଦୀପିକା ଯେତିକି ସିରିୟସ୍ ଥିଲେ, ସେତିକି ନଥିଲେ ରଣବୀର। ସମ୍ପର୍କ ଭାଙ୍ଗିଯିବା ପରେ 2010 ମସିହାରେ ଦୀପିକା ଏକ ସାକ୍ଷାତକାର ଦେଇ କହିଥିଲେ ଯେ ରଣବୀର ତାଙ୍କ ପ୍ରତି ବିଶ୍ୱସ୍ତ ନଥିଲେ। ଆଉ ଏକ ଇଣ୍ଟରଭ୍ୟୁରେ ତ ଦୀପିକା କାନ୍ଦି ପକାଇଥିଲେ।
Not being able to talk to anyone because I don't think anyone understood what I was experiencing. So if I'd say I'm not feeling, and I didn't know myself initially how to describe it. I've just, all of these terms of, I knew what I was feeling, but I don't think I was able to communicate entirely what I was feeling. Like, I knew I had this pittish feeling in my stomach. I knew that I'd be scared to wake up. I didn't want to wake up. I wanted to always, I found sleep, I found comfort in sleep because I felt like that was my escape.
Katrina Kaif. ଯେମିତି ହିଁ ଦୀପିକା ଓ ରଣବୀରଙ୍କ ସମ୍ପର୍କରେ ଫାଟ ହେଲା, ସେମିତି ହିଁ ଏକ ନୂଆ ନାଁ ସାମ୍ନାକୁ ଆସିଗଲା କଟ୍ରିନା କୈଫଙ୍କର। ଦୁହିଁଙ୍କ ଲଭ୍ ଲଗ୍ ଫିଲ୍ମ ଅଜବ ପ୍ରେମ କି ଗଜବ କାହାଣୀ ସେଟ୍ରୁ ଆରମ୍ଭ ହୋଇଥିଲା। ଏହି ସମୟରେ କ୍ୟାଟ୍ଙ୍କ ଜୀବନରେ ସଲମାନ ଖାନ ଥାନ୍ତି ଆଉ ରଣବୀର କପୁରଙ୍କ ବ୍ରେକଅପ୍ ଦୀପିକାଙ୍କ ଠାରୁ ହୋଇଥିଲା। ଆଉ ରଣବୀର ଓ କ୍ୟାଟ୍ରିନା କିଛି ନ ବୁଝି ନ ସୁଝି ସମ୍ପର୍କକୁ ଆଗକୁ ବଢ଼ାଇଲେ। କେବଳ ସେତିକି ନୁହେଁ, ଦୁହେଁ ବିଦେଶ ଟୁର୍ରେ ମଧ୍ୟ ଖୁଲ୍ଲମ ଖୁଲା ହଲିଡେ ସ୍ପେଣ୍ଡ କରୁଥିଲେ। ରଣବୀର ଓ କ୍ୟାଟ୍ରିନା ଦୁହିଁଙ୍କ ପାଇଁ ଢେର ସିରିୟସ୍ ଥିଲେ। ଯେଉଁ ଆଫେୟାର୍ସକୁ ନେଇ ସବୁଠାରୁ ଅଧିକ ଚର୍ଚ୍ଚା ହୋଇଥିଲା, ତାହା ଥିଲା କଟ୍ରିନା କୈଫଙ୍କ ସହ। ଏପରିକି ରଣବୀର କ୍ୟାଟ୍କୁ ନେଇ ତାଙ୍କ ପରିବାର ଲୋକଙ୍କ ସହ ବି ଭେଟାଇଥିଲେ। ଯେତେବେଳେ ରଣବୀରଙ୍କ ସହ କଟ୍ରିନାଙ୍କ ବିକିନି ଫଟୋ ଭାଇରାଲ ହୋଇଥିଲା, ସେତେବେଳେ ଲାଗୁଥିଲା କ୍ୟାଟ୍ଙ୍କ ସହ ବୋଧେ ସେଟ୍ ହୋଇଯିବେ ରଣବୀର। କିନ୍ତୁ ହଠାତ୍ ଦୁହିଁଙ୍କ ବ୍ରେକଅପ୍ ଖବର ମିଡିଆରେ ଶୁଣିବାକୁ ମିଳିଲା। ଏଥିରେ କିନ୍ତୁ ଢେର ଭାଙ୍ଗି ପଡ଼ିଥିଲେ ରଣବୀର କପୁର।
I don't want to lose Katrina in my life. The influence she has in my life, professional and personal, is huge. And even though she doesn't consider me her friend, I would always force my friendship to her.
She didn't say that, did Oh, I see.
I'm saying even if tomorrow she doesn't want to consider me as a friend, I think I will always force myself on her and say that, no, you have to be my friend, you have to be in my life, because I don't think I can picture my life without her being around.
Hypothetically.
I think she has to be around.
I think we have a really great creative partnership.
Nargis Fakhri. ରଣବୀରଙ୍କ ନର୍ଗିସ୍ ଫାଖରୀଙ୍କ ସହ ପ୍ରେମ ସମ୍ପର୍କ ଥିବା କଥା ଉଠିଥିଲା। କିଛି ଦିନ ପାଇଁ ଦୁହିଁଙ୍କ ଲଭ୍ ଲାଇଫକୁ ନେଇ ମଧ୍ୟ ଚର୍ଚ୍ଚା ହୋଇଥିଲା। ନର୍ଗିସ୍ ରଣବୀରଙ୍କ ସହ ରକଷ୍ଟାର ଫିଲ୍ମ କରିଥିଲେ। ରଣବୀର ଓ ନର୍ଗିସ୍ କିନ୍ତୁ ଏ ସମ୍ପର୍କକୁ ନେଇ ଖୁଲାସା କରିବାକୁ ଚାହୁଁନଥିଲେ। ମିଡିଆକୁ ଏମାନେ କିଛି କହିବାକୁ ଚାହୁଁନଥିଲେ। ଏହା ଅର୍ଥ ଏହା ପ୍ରେମ ତ ଥିଲା, କିନ୍ତୁ ସର୍ଟ ଟର୍ମ ଲଭ୍। ପ୍ରିୟଙ୍କା ଚୋପ୍ରା। ରଣବୀର କପୁରଙ୍କ ସହ ପ୍ରିୟଙ୍କାଙ୍କ ନାଁ ମଧ୍ୟ ଚର୍ଚ୍ଚା ହୋଇଥିଲା। ଦୁହିଁଙ୍କ ଲଭ୍ ଆଫେୟାର ସେଟ୍ରୁ ହିଁ ଆରମ୍ଭ ହୋଇଥିଲା। ଫିଲ୍ମ ଅଞ୍ଜାନା ଅଞ୍ଜାନୀ ଜରିଆରେ ନିକଟତର ହୋଇଥିଲେ ପ୍ରିୟଙ୍କା ଚୋପ୍ରା ଓ ରଣବୀର କପୁର। ସେ ଦୁହିଁଙ୍କ ସମ୍ପର୍କକୁ ନେଇ କୌଣସି ଆନୁଷ୍ଠାନିକ ଘୋଷଣା ହୋଇନଥିଲେ ବି ସେ ଦୁହିଁଙ୍କୁ ନେଇ କଥା ଉଠିଥିଲା। ମାହିରା ଖାନ। ରଣବୀରକୁ ନେଇ ଆଉ ଜଣେ ଅଭିନେତ୍ରୀଙ୍କ ନାଁ ଯୋଡ଼ି ହୋଇଯାଇଥିଲା। ତାହା ଥିଲା ପାକିସ୍ତାନ ଅଭିନେତ୍ରୀ ମାହିରା ଖାନଙ୍କ ନାଁ, ଯାହାଙ୍କ ସହ ରଣବୀର ଅଧିକାଂଶ ସମୟରେ ଦେଖିବାକୁ ମିଳୁଥିଲେ। ରଣବୀରଙ୍କ ଜୀବନରୁ କ୍ୟାଟ୍ରିନା ଚାଲିଯିବା ପରେ ଶୁଣିବାକୁ ମିଳିଥିଲା। ଗୋଟିଏ ସମୟରେ ରଣବୀର ଓ ମାହିରା ସିଗାରେଟ୍ ଟାଣୁଥିବା ଫଟୋ ମଧ୍ୟ ଦେଖିବାକୁ ମିଳିଥିଲା। ନନ୍ଦିତା ମେହତାନୀ। ରଣବୀର କପୁରଙ୍କ ପ୍ରେମ କେବଳ ବଲିଉଡ ଅଭିନେତ୍ରୀଙ୍କ ସହ ନଥିଲା, ବରଂ ବଲିଉଡରୁ ଦୂରେଇ କିଛି ବଡ଼ ଷ୍ଟାରଙ୍କ ସହ ଯୋଡ଼ି ହୋଇଛି ତାଙ୍କର ନାଁ, ଯିଏ ଥିଲେ ଜଣାଶୁଣା ଫ୍ୟାସନ ଡିଜାଇନର ନନ୍ଦିତା ମେହତାନୀ। ସୋନମ କପୁରଙ୍କ ସହ ବ୍ରେକଅପ୍ ପରେ ନନ୍ଦିତାଙ୍କ ନାଁ ଯୋଡ଼ି ହୋଇଥିଲା। ଏହି ନାଁ କିନ୍ତୁ ରଣବୀରଙ୍କ ଲଭ୍ ଆଫେୟାର୍ସ ଚର୍ଚ୍ଚାରେ ଅଧିକ ଶୁଣିବାକୁ ମିଳିନଥିଲା। ଲମ୍ବା ଡେଟିଂରେ ରହୁଥିଲେ ଦୁହେଁ, କିନ୍ତୁ ଦୁହିଁଙ୍କ ଭିତରେ 10 ବର୍ଷର ଏଜ୍ ଗ୍ୟାପ୍ ଥିବାରୁ, ରଣବୀର ନନ୍ଦିତାଙ୍କ ଠାରୁ ସାନ ହୋଇଥିବାରୁ ଏତେ ଲାଇମଲାଇଟ୍ରେ ଆସିନଥିଲା ଦୁହିଁଙ୍କ ଲଭ୍ ଷ୍ଟୋରି। ଅବନ୍ତିକା ମଲ୍ଲିକ। ରଣବୀର କପୁରଙ୍କ ଆଫେୟାର୍ସର କାହାଣୀ ଶୁଣି ତ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ଯେତେବେଳେ ରଣବୀର କପୁର ଟିନ୍ ଏଜ୍ରେ ଥିଲେ, ସେତେବେଳେ ରଣବୀରଙ୍କ ଦିଲ ଅଭିନେତା ଇମରାନଙ୍କ ପତ୍ନୀ ଅବନ୍ତିକାଙ୍କ ପାଇଁ ଇଲୁ ଇଲୁ ହୋଇଥିଲା। କୁହାଯାଉଛି କି ରଣବୀର ଓ ଅବନ୍ତିକାଙ୍କ ଆଫେୟାର୍ସ ପାଖାପାଖି 5 ବର୍ଷ ଥିଲା। ଯେହେତୁ ଏହା ଏତେ ବଡ଼ ଖବର ନଥିଲା, ତେଣୁ ଏହି ପେୟାରକୁ ନେଇ ଏତେ ଚର୍ଚ୍ଚା ହୋଇନି। ଏହିପରି ଭାବେ ଆଲିଆଙ୍କ ପୂର୍ବରୁ ରଣବୀରଙ୍କ ଜୀବନରେ ଏହିସବୁ ଫିମେଲ କ୍ୟାରେକ୍ଟର ଆସିଛନ୍ତି, ଯେଉଁମାନଙ୍କ ସହ ଡେଟିଂ, ସେଟିଂ ଓ ପ୍ରେମରେ ପଡ଼ିଥିଲେ ରଣବୀର କପୁର। ଗୋଟେ ପଟେ ରଣବୀର ଆଲିଆଙ୍କ ବିବାହ ଆଉ ତାପରେ ରଣବୀରଙ୍କ ଲଭ୍ ଲାଇଫକୁ ନେଇ ଚର୍ଚ୍ଚା, ଅନ୍ୟପଟେ ହୃତିକ ରୋଶନଙ୍କ ଏକ ଫଟୋ ହେଉଛି ଭାଇରାଲ, ଯେଉଁଥିରେ କୁହାଯାଉଛି ଆକ୍ସନ ଷ୍ଟାର ହୃତିକକୁ ମିଳିଯାଇଛନ୍ତି ତାଙ୍କ ନୂଆ ପାର୍ଟନର। ସୁଜେନ ଖାନଙ୍କ ସହ ଡିଭୋର୍ସର ବହୁ ଦିନ ପରେ ଏବେ ସବା ଆଜାଦଙ୍କ ପ୍ରେମରେ ପଡ଼ିଛନ୍ତି ହୃତିକ। ଶୁଣାଯାଉଛି ଦୁହିଁଙ୍କ ପ୍ରେମକୁ ସ୍ୱୀକୃତି ମଧ୍ୟ ଦେଇଛନ୍ତି ଦୁହିଁଙ୍କ ପରିବାର।
ମିଡିଆରେ ଏବେ ହୃତିକ ରୋଶନଙ୍କ ଲଭ୍କୁ ନେଇ ଚର୍ଚ୍ଚା। ଚର୍ଚ୍ଚା ହେଉଛି ସବା ଆଜାଦକୁ ନେଇ। ବଲିଉଡ ଇଣ୍ଡଷ୍ଟ୍ରିରେ ହୃତିକ ସବା ଆଜାଦଙ୍କ ଲଭ୍ କେମିଷ୍ଟ୍ରି ନେଇ ଢେର ଗସିପ୍। ଦୁହେଁ ଦୁହିଁଙ୍କ ପ୍ରେମରେ ଉବୁଟୁବୁ ହେଉଛନ୍ତି। ଯିଏ ଯାହା କହୁ, ଦୁହିଁଙ୍କର ନାହିଁ ପରବାୟ। ଆଉ ଦୁହେଁ ଦେଖିବାକୁ ମିଳିଥିଲେ ଏୟାରପୋର୍ଟରେ, ହାତରେ ହାତ ଛନ୍ଦି ବିଲକୁଲ ଥିଲେ ବିନ୍ଦାସ ଅନ୍ଦାଜରେ। ଫଟୋକୁ ଦେଖିଲେ ଅନୁମାନ କରି ହେଉଛି ଦୁହେଁ ଦୁହିଁଙ୍କର ବଣ୍ଡିଙ୍ଗକୁ କେମିତି ଏକ୍ସପ୍ରେସନ କରୁଛନ୍ତି।
ଗୋଟିଏ ମୁହୂର୍ତ୍ତ ପାଇଁ ମଧ୍ୟ ଦୁହେଁ ଦୁହିଁଙ୍କ ହାତ ଛାଡ଼ିବାକୁ ବିଲକୁଲ ପ୍ରସ୍ତୁତ ନାହାନ୍ତି। ହ୍ୱାଇଟ୍ ଟି ସାର୍ଟ ଓ ବ୍ଲୁ ଜ୍ୟାକେଟ ସହିତ ପୁରା କାଜୁଆଲ ଲୁକ୍ରେ ଥିଲେ ହ୍ରିତିକ ରୋଶନ। ସବାଙ୍କ ଷ୍ଟାଇଲ ମଧ୍ୟ କିଛି କମ୍ ନଥିଲା। ଦୁହିଁଙ୍କ କେମିଷ୍ଟ୍ରି ଦେଖିଲେ ଲାଗୁଛି, ଦୁହିଁଙ୍କ ସମ୍ପର୍କକୁ ନେଇ ହ୍ରିତିକ ଓ ସବା ଯେତିକି ଦୃଢ଼ମନା ଅଛନ୍ତି, ସେତିକି ମଧ୍ୟ ପରିବାରକୁ ନେଇ ବଣ୍ଡିଂ ଦୃଢ଼ ହେବାରେ ଲାଗିଛି। ସବା ଓ ହ୍ରିତିକଙ୍କ ପରିବାର ଭିତରେ ନିବିଡ଼ତା ମଧ୍ୟ ସ୍ପଷ୍ଟ ବାରି ହେଉଛି। ଫଟୋ ଦେଖିଲେ ଜଣାପଡୁଛି, ଦୁହିଁଙ୍କ ସମ୍ପର୍କକୁ ନେଇ ରୋଶନ ପରିବାର ରାଜି ଅଛି। 2 ମାସ ତଳେ ହିଁ ସବା ଆଜାଦ ଓ ହ୍ରିତିକ ରୋଶନ ପରସ୍ପରକୁ ଡେଟିଂ ଓ ସେଟିଂରେ ଥିବା ଖବର ସାମ୍ନାକୁ ଆସିଥିଲା। ଦୁହିଁଙ୍କ ବଡି ଲାଙ୍ଗୁଏଜକୁ ଦେଖିଲେ ଜଣାପଡୁଛି, ହ୍ରିତିକ ପୁଣି ଥରେ ପ୍ରେମରେ ପଡ଼ିଯାଇଛନ୍ତି। ହ୍ରିତିକ ପୁଣି ଥରେ ନିଜ ଜୀବନରେ ଦ୍ୱିତୀୟ ଇନିଂସ ଖେଳିବାକୁ ଯାଉଛନ୍ତି, ନୂଆ ଆରମ୍ଭ କରିବାକୁ ଯାଉଛନ୍ତି। ଏକଥା ମଧ୍ୟ ଚର୍ଚ୍ଚା ହେଉଛି ଯେ ସୁଜେନଙ୍କ ସହିତ ସମ୍ପର୍କ ତିକ୍ତ କଲା ପରେ ହ୍ରିତିକ ପୁଣି ଥରେ ପ୍ରେମରେ ପଡ଼ିଛନ୍ତି। ଯିଏ ଯାହା କହୁନା କାହିଁକି, ଏ ଫଟୋକୁ ଦେଖିଲେ ଏହା ହିଁ ସ୍ପଷ୍ଟ ବାରି ହେଉଛି। ଏବେ କେବଳ ହ୍ରିତିକ ଫ୍ୟାନ୍ ଅପେକ୍ଷା କରିଛନ୍ତି, କେବଳ ଫଟୋରେ ହିଁ ଏମାନେ ଏମିତି ହାତକୁ ହାତ ଛନ୍ଦି ଚାଲିବେ ନା ସାରା ଜୀବନ ପାଇଁ ଜୀବନସାଥୀ ବନିବେ?
ବ୍ରେକ୍ ପରେ ସ୍ୱାଗତ। ପୁଷ୍ପା ଦ ରାଇଜ୍ ଫିଲ୍ମଟି ବକ୍ସ ଅଫିସରେ ସବୁ ରେକର୍ଡ ଭାଙ୍ଗିଥିଲା। କରୋନା କାଳରେ ବି ଏହା 300 କୋଟି ପାର ବିଜନେସ୍ କରିଥିଲା। ଏବେ ବି ସବୁଠି ପୁଷ୍ପାର କ୍ରେଜ୍ ଦେଖିବାକୁ ମିଳୁଛି। ଏବେ ପୁଷ୍ପା ଫ୍ୟାନ୍ସମାନଙ୍କ ପାଇଁ ନୂଆ ଖବର। ପରଦାରେ ଧମାଲ କରିବାକୁ ଯାଉଛି ପୁଷ୍ପାର ସେକେଣ୍ଡ ପାର୍ଟ, ଯାହାକୁ ନେଇ ପ୍ରି ପ୍ରଡକ୍ସନ କାମ ବି ଆରମ୍ଭ କରିଦେଇଛନ୍ତି ଫିଲ୍ମର makers.
Film Pushpa the rise box ଅଫିସରେ ଏହି ଫିଲ୍ମ ଧମାକା କରିଥିଲା। ଏହି ଫିଲ୍ମ ଗତ ବର୍ଷ ଡିସେମ୍ବରରେ ରିଲିଜ୍ ହୋଇଥିଲା, କିନ୍ତୁ ଏହାର କ୍ରେଜ୍ ଏବେ ବି ଦେଖିବାକୁ ମିଳୁଛି। ଆଲୁ ଅର୍ଜୁନ, ରଶ୍ମିକା ମନ୍ଦାନା ଓ ଫହାଦ ଫାସିଲ ଷ୍ଟାରର ଏହି ଫିଲ୍ମର ଡାଇଲଗ, ସଙ୍ଗ ଓ ଡ୍ୟାନ୍ସ ଷ୍ଟେପ୍ ଲୋକମାନଙ୍କ ହୃଦୟ ଛୁଇଁଥିଲା। ଏବେ ଫ୍ୟାନ୍ସମାନଙ୍କୁ ଫିଲ୍ମର ପାର୍ଟ 2 ଅର୍ଥାତ୍ ପୁଷ୍ପା 2ର ଅପେକ୍ଷା। ତେବେ ଏହି ଆକ୍ସନ ଡ୍ରାମାକୁ ନେଇ ଏକ ଇଣ୍ଟରେଷ୍ଟିଂ ଅପଡେଟ୍ ସାମ୍ନାକୁ ଆସିଛି। ଫିଲ୍ମର ପ୍ରି ପ୍ରଡକ୍ସନ କାମ ଆରମ୍ଭ ହୋଇସାରିଛି। ମେକର୍ସ ଫହାଦ ଓ ଆଲୁ ଅର୍ଜୁନଙ୍କ ମଧ୍ୟରେ ଜବରଦସ୍ତ ଆକ୍ସନ ସିକ୍ୱେନ୍ସ ସୁଟିଂ ମୋଡ୍ରେ। ଶୁଣିବାକୁ ମିଳୁଛି ଯେ ପାର୍ଟ 2ରେ ଏହି ଦୁଇ କ୍ୟାରେକ୍ଟର ମଧ୍ୟରେ ଟକରା ଟକରି ଓ ଜବରଦସ୍ତ ଫାଇଟିଂ ହେବାର ନଜର ଆସିବ। କିଛି ଆକ୍ସନ ସିନ୍ ବିପଜ୍ଜନକ ବି ହୋଇପାରେ। ଦୁଇ କ୍ୟାରେକ୍ଟର ମଧ୍ୟରେ ଶତ୍ରୁତା ପାର୍ଟ 1ରେ ହିଁ ଫ୍ୟାନ୍ସ ମାନେ ଦେଖିସାରିଛନ୍ତି। ଏବେ ପାର୍ଟ 2ରେ ଏହି ଶତ୍ରୁତା ଡବଲ ହୋଇଯାଇପାରେ। ଅନ୍ୟପଟେ ପାର୍ଟ 1ରେ ଓ ଆଣ୍ଟେ ସଙ୍ଗରେ ଠୁମକା ଲଗାଇଥିବା ଅଭିନେତ୍ରୀ ସାମନ୍ତା ମଧ୍ୟ ଏହି ପାର୍ଟ 2ର ମୁଭିର ଅଂଶ ହୋଇପାରନ୍ତି। ସାମନ୍ତାଙ୍କ ଡ୍ୟାନ୍ସ ଓ ଠୁମକା ଦର୍ଶକଙ୍କୁ ବେଶ ପସନ୍ଦ ଆସିଛି। ତେଣୁ ସେକେଣ୍ଡ ପାର୍ଟରେ ବି ସାମନ୍ତା ସ୍ପେଶାଲ ଡ୍ୟାନ୍ସରେ ନଜର ଆସିବେ। ଏବେ ଗୀତର କମ୍ପୋଜିଂକୁ ନେଇ କାମ ଆରମ୍ଭ ହୋଇସାରିଛି। ଏହା ଫାଇନାଲ ହେବା ପରେ ସାମନ୍ତାଙ୍କୁ ଏଥିପାଇଁ ଆପ୍ରୋଚ କରାଯିବ। ଫିଲ୍ମ ପୁଷ୍ପା କରୋନା କାଳରେ ମଧ୍ୟ 300 କୋଟିରୁ ଅଧିକ ବିଜନେସ୍ କରିବାରେ ସଫଳ ହୋଇଥିଲା। ଫିଲ୍ମଟି ବକ୍ସ ଅଫିସରେ ସକ୍ସେସର ସବୁ ରେକର୍ଡ ଭାଙ୍ଗିଥିଲା।
ବି ଟାଉନର ବୋଲ୍ଡ ଅଭିନେତ୍ରୀ ରିଚା ଚଢ୍ଢା ଖୁବ୍ କମ୍ ଦିନରେ ସେ ସୃଷ୍ଟି କରିପାରିଛନ୍ତି ନିଜର ୟୁନିକ୍ ଆଇଡେଣ୍ଟିଟି। ଏବେ ଶୁଣିବାକୁ ମିଳୁଛି ରିଚାଙ୍କୁ ହଲିଉଡରୁ ଆସିଛି ଅଫର, ଯେଉଁଥିପାଇଁ ସେ ଟ୍ରେନିଂ ନେବା ସହିତ ବେଶ ପରିଶ୍ରମ କରୁଛନ୍ତି। ଆଉ ତାଙ୍କୁ ଟ୍ରେନିଂ ଦେଉଛନ୍ତି ଆକ୍ସନ ଡିରେକ୍ଟର ତଥା ଆକ୍ଟର ଜିତୁ ବର୍ମା। ତେବେ ଇଣ୍ଟରନ୍ୟାସନାଲ ଅଫରକୁ ନେଇ ରିଚା ବେଶ ଏକ୍ସାଇଟେଡ୍ ଅଛନ୍ତି। ରିଚା ଚଢ୍ଢା ବଲିଉଡର ଜଣେ ଦମଦାର ଅଭିନେତ୍ରୀ। ସେ ଖୁବ୍ କମ୍ ସମୟରେ ବି ଟାଉନରେ ନିଜର ଭିନ୍ନ ପରିଚୟ ସୃଷ୍ଟି କରିପାରିଛନ୍ତି। ସେ ଫିଲ୍ମରେ ସବୁ ପ୍ରକାର ରୋଲରେ ଅଭିନୟ କଲେ ଆଉ ତାଙ୍କର ପ୍ରତିଟି ଅଭିନୟ ପାଇଁ ତାଙ୍କୁ ମିଳିଛି ଦର୍ଶକଙ୍କ ପ୍ରଶଂସା। ଆଉ ଏବେ ଶୁଣିବାକୁ ମିଳୁଛି ଯେ ରିଚା ହଲିଉଡରେ ଏଣ୍ଟ୍ରି କରିବାକୁ ଯାଉଛନ୍ତି। ରିପୋର୍ଟ ଅନୁଯାୟୀ ତାଙ୍କୁ ଏକ ହଲିଉଡ ଫିଲ୍ମ ପାଇଁ ଯୋଗାଯୋଗ କରାଯାଇଛି, ଯେଉଁଥିରେ ସେ ଜଣେ ଧନୀ ଭାରତୀୟ ମହିଳା ଭୂମିକାରେ ନଜର ଆସିବେ। ହଲିଉଡରେ ବୟଫ୍ରେଣ୍ଡ ଅଲି ଫଜଲଙ୍କ ସକ୍ସେସ୍ ପରେ ଏବେ ରିଚାଙ୍କୁ ବି ଇଣ୍ଟରନ୍ୟାସନାଲ ଅଫର ଆସିବା ଆରମ୍ଭ ହୋଇସାରିଛି। ତେବେ ରିଚା ମିଳିଥିବା ଅଫରକୁ ନେଇ ବେଶ ଏକ୍ସାଇଟେଡ୍ ଅଛନ୍ତି। ଏହା ସହ ସେ ଏହି ରୋଲ୍ ପାଇଁ ଅନେକ ପରିଶ୍ରମ କରୁଛନ୍ତି। ଏଥିପାଇଁ ସେ ଟ୍ରେନିଂ ମଧ୍ୟ ନେଉଛନ୍ତି। ନିକଟରେ ସେ 10 ଦିନର ଟ୍ରେନିଂ ସାରିଛନ୍ତି। ଖୁବ୍ ଶୀଘ୍ର ସେ ସେକେଣ୍ଡ ଫେଜ୍ରେ ଟ୍ରେନିଂ ନେବା ଆରମ୍ଭ କରିବେ। ତାଙ୍କୁ ଏବେ ଆକ୍ସନ ଡିରେକ୍ଟର ତଥା ଆକ୍ଟର ଜିତୁ ବର୍ମା ଟ୍ରେନିଂ ଦେଉଛନ୍ତି। ରିଚା ପଞ୍ଜାବ ଅମୃତସରର। ତାଙ୍କ ପିଲାଦିନ ବିତିଛି ଦିଲ୍ଲୀରେ। ଦିଲ୍ଲୀ ୟୁନିଭର୍ସିଟିରେ ଇତିହାସ ବିଭାଗରେ ସେ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଛନ୍ତି। ପରେ ସେ ମୁମ୍ବାଇକୁ ଚାଲି ଆସିଥିଲେ। ମୁମ୍ବାଇ ଆସିବା ପରେ ରିଚା ମଡେଲିଂ ଆରମ୍ଭ କରିଥିଲେ। ପରେ ସେ ଥିଏଟର ବି ଜଏନ୍ କଲେ। ଫିଲ୍ମ ଓଏ ଲକି ଲକି ଓଏରୁ ସେ ନିଜର ଫିଲ୍ମି କ୍ୟାରିୟର ଆରମ୍ଭ କରିଥିଲେ। ଫିଲ୍ମରେ ନିଜର ଦମଦାର ଅଭିନୟ କାରଣରୁ ସେ ପ୍ରଶଂସା ସାଉଁଟିଥିଲେ। ଏହାପରେ ସେ ଡିରେକ୍ଟର ଅନୁରାଗ କଶ୍ୟପଙ୍କ ଫିଲ୍ମ ଗ୍ୟାଙ୍ଗସ୍ ଅଫ୍ ୱାସେପୁରରେ ଅଭିନୟ କଲେ, ଯାହା ତାଙ୍କ ପାଇଁ ଟର୍ଣ୍ଣିଂ ପଏଣ୍ଟ ଥିଲା। ଫିଲ୍ମ ଫୁକ୍ରେର ଆଗାମୀ ସିରିଜରେ ଜଣେ ଭୋଲି ପଞ୍ଜାବନ ଭୂମିକାରେ ରିଚା ନଜର ଆସିବେ।
ଦିଲ୍ଲୀରେ ଏହି ଫିଲ୍ମର ସୁଟିଂ ଚାଲିଛି। ଏହି ଫିଲ୍ମର ଅନ୍ୟ ସିରିଜରେ ରିଚା ବୋଲ୍ଡ ତଥା ଟପୋରି ଅବତାରରେ ଦର୍ଶକଙ୍କୁ ଏଣ୍ଟରଟେନ୍ କରିଛନ୍ତି। ଏହା ସହ the great Indian murder second series ଏବଂ କ୍ୟାଣ୍ଡି ସିଜନ୍ 2ରେ ମଧ୍ୟ ସେ ନଜର ଆସିବେ। ରିଚା ଫୁକ୍ରେ, ରାମଲୀଲା, ଗ୍ୟାଙ୍ଗସ୍ ଅଫ୍ ୱାସେପୁର, ଗ୍ୟାଙ୍ଗସ୍ ଅଫ୍ ୱାସେପୁର 2 ଓ ମସାନ ଭଳି ଫିଲ୍ମରେ ଶାନଦାର ଅଭିନୟରେ ଦର୍ଶକଙ୍କ ମନ ଜିଣିଛନ୍ତି। ତଥା ହଟ୍ ଅଭିନେତ୍ରୀ ସନି ଲିଓନି ନିଜ ଅଭିନୟ ସହ ପର୍ସନାଲ ଲାଇଫକୁ ନେଇକି ବି ସବୁବେଳେ ଚର୍ଚ୍ଚାରେ ରୁହନ୍ତି ସନି। ସନି ନିଜ ପର୍ସନାଲ ଲାଇଫ୍ ଦର୍ଶକଙ୍କର ଅଧିକ ପସନ୍ଦିଦା ପାଲଟିଛନ୍ତି। ତେବେ ସନିଙ୍କ ସବୁ ଫଟୋ ଆଉ ଭିଡ଼ିଓ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହୋଇଥାଏ। ସନିଙ୍କ ପ୍ରତିଟି ଅନ୍ଦାଜକୁ ପସନ୍ଦ କରନ୍ତି ଦର୍ଶକ। ତାଙ୍କ ନିକଟରେ ତାଙ୍କର ଏକ ସୋସିଆଲ ମିଡିଆରେ ଏକ ଭିଡ଼ିଓ ଭାଇରାଲ ହୋଇଛି, ଆଉ ଏ ଭିଡ଼ିଓରେ ସନି ନଜର ଆସିଛନ୍ତି ଡିଫରେଣ୍ଟ ଲୁକ୍ରେ।
ଟ୍ରାଡିସନାଲ ଲୁକ୍, ସ୍ପୋର୍ଟି ଅନ୍ଦାଜ, ଏଭଳି କିଛି ଭିନ୍ନ ଢଙ୍ଗରେ ନଜର ଆସିଛନ୍ତି ବୋଲ୍ଡ ଅଭିନେତ୍ରୀ ସନି ଲିଓନି। ନିକଟରେ ସନି ଲିଓନିଙ୍କ ଏକ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ଏହି ଭିଡିଓରେ ସନି ହଜବ୍ୟାଣ୍ଡଙ୍କ ସହ ବାସ୍କେଟବଲ ଖେଳୁଛନ୍ତି। ଏହି ଭିଡିଓଟି ବେଶ୍ ମଜେଦାର। ଏହି ଭିଡିଓରେ ସନିଙ୍କ କ୍ୟୁଟନେସ୍ ସହ ଚୁଲବୁଲି ଅନ୍ଦାଜ ନଜର ଆସୁଛି। କେବେ ଡାନିଏଲ ତ କେବେ ସନି ଗେମ୍ରେ ପରସ୍ପରକୁ ଟକ୍କର ଦେଉଛନ୍ତି। ଆଉ ଏଭଳି ସନି ଓ ଡାନିଏଲ ନିଜ କ୍ୱାଲିଟି ଟାଇମ୍ ସ୍ପେଣ୍ଡ କରିଛନ୍ତି। ଏ ଭିଡିଓରେ ସବୁଠାରୁ ଖାସ୍ କଥା ହେଲା, ସନି ଏଥିରେ ଲାଲ ରଙ୍ଗର ଏକ ସୁନ୍ଦର ଶାଢ଼ୀ ପିନ୍ଧିଛନ୍ତି। ଶାଢ଼ୀରେ ବି ସନି ବେଶ୍ ଫୁର୍ତ୍ତିରେ ବାସ୍କେଟବଲ ଖେଳି ପାରୁଛନ୍ତି। ଏହି ଭିଡିଓରେ ସନି କ୍ୟାପସନରେ ଲେଖିଛନ୍ତି ଯେ ନିଜ ବେଷ୍ଟ ଫ୍ରେଣ୍ଡକୁ ଟ୍ୟାଗ୍ କରନ୍ତୁ। ସିମ୍ପଲ କ୍ୟାପସନ ସହ ଏହି ଭିଡିଓକୁ ଫ୍ୟାନ୍ମାନଙ୍କର ଅନେକ ଭଲ ପାଇବା ମିଳିଛି। ଫ୍ୟାନ୍ସମାନେ ଲଗାତାର ଏହି ଭିଡିଓକୁ ଲାଇକ୍ କରିବା ସହ କମେଣ୍ଟ ବି କରୁଛନ୍ତି। 2011ରେ ସନି ବିଗ୍ ବସ୍ରେ ଯୋଗଦେବା ପରେ ପପୁଲାରିଟି ହାସଲ କରିଥିଲେ। ଏହାପରେ ସେ ବଲିଉଡ ଫିଲ୍ମରେ ନଜର ଆସିଲେ। ତାଙ୍କ ଅଭିନୀତ ରାଗିନୀ ଏମ୍ଏମ୍ଏସ୍ 2ରେ ତାଙ୍କ ଅଭିନୟ ଏବଂ ବୋଲ୍ଡ ଅନ୍ଦାଜକୁ ବେଶ୍ ପସନ୍ଦ କରିଥିଲେ ଦର୍ଶକ। ଏବେ ସନି ସାଉଥ୍ ସିନେମାରେ ବେଶ୍ ବିଜି। କିନ୍ତୁ କିଛି ସମୟ ପୂର୍ବରୁ ସେ ଆକ୍ସନ ସିରିଜ ଅନାମିକାରେ ନଜର ଆସିଥିଲେ। ଏହି ଫିଲ୍ମରେ ତାଙ୍କ ଆକ୍ସନ ଅନ୍ଦାଜକୁ ବେଶ୍ ପସନ୍ଦ କରାଯାଇଥିଲା।
ସିନେ ପ୍ରେମୀଙ୍କ ପାଇଁ ଗୁଡ୍ ନ୍ୟୁଜ୍, ସିଲଭର ସ୍କ୍ରିନ୍ରେ ପୁଣି ଥରେ ଧମାଲ କରିପାରେ ଫିଲ୍ମ ବାହୁବଲି। ମୁଁ ଜାଣିଛି ଏ ଖବର ଶୁଣିବା ମାତ୍ରେ ହିଁ ମୁହଁରେ ହସ ଆସିଯିବ, କାରଣ ବାହୁବଲି ଫିଲ୍ମର କେବଳ ନାଁ ହିଁ କାଫି ସିନେ ପ୍ରେମୀଙ୍କୁ ଏଣ୍ଟରଟେନ୍ କରିବାକୁ। ଶୁଣିବାକୁ ମିଳୁଛି ବାହୁବଲିର ତୃତୀୟ ସିରିଜ୍ ଦର୍ଶକଙ୍କୁ ଭେଟିଦେବେ ଫିଲ୍ମ ମେକର୍ସ। ବାହୁବଲି ଫେମ୍ ପ୍ରଭାସ ସାଉଥର ସୁପରଷ୍ଟାର। ତାଙ୍କ ଫିଲ୍ମ ଚାଲିବା ପାଇଁ ଏବେ କେବଳ ତାଙ୍କ ନାଁ ହିଁ କାଫି। ଫିଲ୍ମ ବାହୁବଲିରୁ ସେ ନିଜର ଅଭିନୟ ଏବଂ ଡ୍ୟାସିଂ ପର୍ସନାଲିଟିର ଏଭଳି ଯାଦୁ ଚଳାଇଛନ୍ତି ଯେ ଫ୍ୟାନ୍ସଙ୍କ ଭିତରେ ତାଙ୍କର କ୍ରେଜ୍ ବଢ଼ି ଚାଲିଛି। ଏଭଳି ସମୟରେ ତାଙ୍କ ସହ ଜଡ଼ିତ ଏକ ଗୁଡ୍ ନ୍ୟୁଜ୍ ଆସିଛି ସାମ୍ନାକୁ। ଆକ୍ଟର ପ୍ରଭାସଙ୍କ ଅଭିନୀତ ଫିଲ୍ମ ବାହୁବଲି ସବୁ ବକ୍ସ ଅଫିସ୍ ରେକର୍ଡ ଭାଙ୍ଗି ସାରିଥିଲା। ଏହି ଫିଲ୍ମ ଆଜି ବି ଦର୍ଶକଙ୍କର ପ୍ରଥମ ପସନ୍ଦ। ଏହି ଦୁଇଟି ଯାକ ସିରିଜ୍ ସବୁ ରେକର୍ଡକୁ ଭାଙ୍ଗି ଦେଇଛି। ଫିଲ୍ମର ସେକେଣ୍ଡ ପାର୍ଟ ପରେ ହିଁ ଫ୍ୟାନ୍ସ ଏହି ଫିଲ୍ମର ଥାର୍ଡ ପାର୍ଟକୁ ନେଇ ୱେଟ୍ କରିଛନ୍ତି। ରିପୋର୍ଟ ଅନୁଯାୟୀ ବାହୁବଲିର ପ୍ରଡ୍ୟୁସର୍ସ ଫିଲ୍ମର ଥାର୍ଡ ଫ୍ରାଞ୍ଚାଇଜ୍କୁ ନେଇ କହିଛନ୍ତି ଯେ ବାହୁବଲିର ୱାର୍ଲଡରେ ଏତେ ସ୍କୋପ୍ ଅଛି ଯେ ଦୁନିଆକୁ ଆଉ ଏକ କାହାଣୀ ଭେଟି ଦେଇହେବ। କାହାଣୀର ଦୁନିଆ ସମାନ ରହିବ ଆଉ କ୍ୟାରେକ୍ଟର ଲାର୍ଜର ଦ୍ୟାନ୍ ଲାଇଫ୍। ଏହା ସହ ମେକର୍ସ କହିଛନ୍ତି ଯେ ବର୍ତ୍ତମାନ ଏହି ପ୍ରୋଜେକ୍ଟ ଆରମ୍ଭ ହେବ ନାହିଁ, କାରଣ ଏବେ ଏସ୍ ଏସ୍ ରାଜାମୌଲିଙ୍କ ନିକଟରେ ଆଉ କିଛି ଫିଲ୍ମ ନିର୍ମାଣର ଦାୟିତ୍ୱ ରହିଛି। ତାପରେ ଟିମ୍ ଏହି ଫିଲ୍ମର ନୂଆ ସିରିଜ୍ କଥା ଚିନ୍ତା କରିବ। କିଛି ଦିନ ତଳେ ହିଁ ଫିଲ୍ମ ଟ୍ରିପଲ୍ ଆର ପ୍ରମୋସନ ସମୟରେ ଏସ୍ ଏସ୍ ରାଜାମୌଲି ବାହୁବଲି 3କୁ ନେଇକି ହିଣ୍ଟ ଦେଇଥିଲେ। ବାହୁବଲି ପ୍ରଡ୍ୟୁସର ମଧ୍ୟ ନୂଆ ସିରିଜ୍କୁ ନେଇ ପ୍ରତିକ୍ରିୟା ଦେଇଛନ୍ତି। ତେଣୁ ଏଥିରୁ ସ୍ପଷ୍ଟ ଯେ ବାହୁବଲିର ମେକର୍ସ ଥାର୍ଡ ସିରିଜ୍କୁ ନେଇ ଚିନ୍ତା କରିଛନ୍ତି। ତେବେ ଯଦି ସବୁକିଛି ଠିକ୍ ରୁହେ ଓ ଥାର୍ଡ ସିରିଜ୍ ରିଲିଜ୍ ହୁଏ, ତେବେ ଏହା ବି ପୂର୍ବ ଦୁଇଟି ସିରିଜ୍ର ଫିଲ୍ମ ଭଳି ଦମଦାର ହେବ ବୋଲି ଚର୍ଚ୍ଚା ଚାଲିଛି। ଆଉ ମାତ୍ର କିଛି ଦିନ ପରେ ଅର୍ଥାତ୍ ଏପ୍ରିଲ 14 ତାରିଖ ରିଲିଜ୍ ହେବ ମୋଷ୍ଟ ଅୱେଟେଡ୍ ଫିଲ୍ମ କେଜିଏଫ୍ର ସେକେଣ୍ଡ ପାର୍ଟ। ତେବେ ଯଦି ଦେଖିବା, କେଜିଏଫ୍ର ସେକେଣ୍ଡ ପାର୍ଟକୁ ନେଇକି ଦର୍ଶକଙ୍କ ମଧ୍ୟରେ ବହୁତ କ୍ରେଜ୍ ରହିଛି। ଏ ଫିଲ୍ମ ରିଲିଜ୍ ପୂର୍ବରୁ ହିଁ ଫିଲ୍ମକୁ ନେଇକି କ୍ରେଜ୍ ଦେଖିବାକୁ ମିଳୁଛି। ଫିଲ୍ମର ଯେତିକି କ୍ରେଜ୍ ଫ୍ୟାନ୍ସମାନଙ୍କ ମଧ୍ୟରେ, ତାଠାରୁ ଅଧିକ କ୍ରେଜି ହେଉଛନ୍ତି ଅଭିନେତା ୟଶଙ୍କ ପାଇଁ। ୟଶଙ୍କ ଲୁକ୍ ଆଉ ପର୍ସନାଲିଟି ଫ୍ୟାନ୍ସମାନଙ୍କୁ ବେଶ ପସନ୍ଦ ଆସୁଛି। ଏବେ ୟଶ ଓ ଫିଲ୍ମର ଅନ୍ୟ ଷ୍ଟାରକାଷ୍ଟ ମାନେ ଫିଲ୍ମର ପ୍ରମୋସନରେ ବହୁତ ବିଜି, ଆଉ ଏହାରି ଭିତରେ ସାମ୍ନାକୁ ଆସିଛି ୟଶଙ୍କର ସ୍ୱାଗ ଲୁକ୍।
2018ରେ କନ୍ନଡ଼ ବ୍ଲକବଷ୍ଟର ଫିଲ୍ମ କେଜିଏଫ୍ ରିଲିଜ୍ ହୋଇଥିଲା। ଫିଲ୍ମଟି ଆଶାଠାରୁ ଅଧିକ ବିଜନେସ୍ କରିଥିଲା। ଏହି ଫିଲ୍ମର ସିକ୍ୱେଲ କେଜିଏଫ୍ ଚାପ୍ଟର 2ର ରିଲିଜ୍କୁ ନେଇ ଦର୍ଶକଙ୍କ ଏକ୍ସାଇଟମେଣ୍ଟ ଚରମ ସୀମାରେ। ଫିଲ୍ମରେ ରକିଂ ଷ୍ଟାର ୟଶକୁ ଦେଖିବାକୁ ଫ୍ୟାନ୍ସମାନେ ଯେପରି ସୁପର ଏକ୍ସାଇଟେଡ୍। କେଜିଏଫ୍ ଚାପ୍ଟର 1 ଯେପରି ଲୋକଙ୍କ ହୃଦୟରେ ଜାଗା ବନାଇଛି, ଏହାର ଚାପ୍ଟର 2କୁ ନେଇ ମଧ୍ୟ ଫ୍ୟାନ୍ସଙ୍କ ମଧ୍ୟରେ ଉତ୍ସୁକତା ଦେଖିବାକୁ ମିଳିଛି। ଅନ୍ୟପଟେ ୟଶ ସମଗ୍ର ଦେଶରେ କେଜିଏଫ୍ ଚାପ୍ଟର 2କୁ ନେଇ ପ୍ରମୋସନ ଜାରି ରଖିଛନ୍ତି। ଦେଶବ୍ୟାପୀ ହିନ୍ଦୀ, ତେଲୁଗୁ, କନ୍ନଡ଼ ଓ ମାଲାୟାଲମରେ 14 ଏପ୍ରିଲରେ ଏହି ଫିଲ୍ମ ରିଲିଜ୍ ହେବ। ଅପେକ୍ଷା ମାତ୍ର କିଛି ଦିନର। ନିକଟରେ ୟଶଙ୍କ ଏକ ସ୍ୱାଗବାଲା ଭିଡିଓ ସାମ୍ନାକୁ ଆସିଛି, ଯାହା ବେଶ୍ ଭାଇରାଲ ହେଉଛି।
ଏହି ଭିଡିଓରେ ବ୍ୟାକଗ୍ରାଉଣ୍ଡରେ ବି କେଜିଏଫ୍ ଫିଲ୍ମର ସଙ୍ଗ ବାଜୁଛି। ଭିଡିଓରେ ୟଶ ସୋରଫ ରକି ଭାଇ ବେଶ ଜବରଦସ୍ତ ଆଟିଟ୍ୟୁଡ୍ ଦେଉଛନ୍ତି। ଫିଲ୍ମ କେଜିଏଫ୍ ଚାପ୍ଟର 2ରେ କନ୍ନଡ ଷ୍ଟାର ୟଶ ରକି ଭାଇ ଭୂମିକାରେ ଅଭିନୟ କରିଛନ୍ତି। ତେବେ ୟଶଙ୍କ ଏହି ଭିଡିଓରେ ସେ ହ୍ୱାଇଟ୍ ଟି ସାର୍ଟ ସହ ଗ୍ରେ ପ୍ୟାଣ୍ଟ ଓ ଗ୍ରେ ଜ୍ୟାକେଟରେ ଷ୍ଟାଇଲିଶ ଗେଟଅପ୍ରେ ନଜର ଆସିଛନ୍ତି। ଭିଡିଓରେ ୟଶଙ୍କ ସହ ତାଙ୍କ କୋ ଷ୍ଟାର ଅଭିନେତ୍ରୀ ମଧ୍ୟ ପୋଜ୍ ଦେଉଥିବାର ନଜର ଆସିଛନ୍ତି। କେଜିଏଫ୍ ଚାପ୍ଟର 1 ପରି ଚାପ୍ଟର 2ରେ ମଧ୍ୟ ଭରପୁର ଡ୍ରାମା, ଦମଦାର ଆକ୍ସନ ସହ ଷ୍ଟାରମାନଙ୍କ ସ୍ୱାଗ ଦେଖିବାକୁ ମିଳିବ। ଏହି ଫିଲ୍ମରେ ୟଶଙ୍କ ସହ ଅଭିନେତା ସଞ୍ଜୟ ଦତ୍ତ, ରବିନା ଟଣ୍ଡନ ଓ ରମିକା ସେନ ମଧ୍ୟ ନଜର ଆସିବେ। ୟଶଙ୍କ ଏହି ଭିଡିଓ ଦେଖି ତାଙ୍କ ଫ୍ୟାନ୍ସମାନେ ଭାବୁଛନ୍ତି ଯେ ୟଶଙ୍କ ସାମ୍ନାରେ ରାମଚରଣ ଓ ଜୁନିୟର ଏନ୍ଟିଆର୍ ଫିକା ପଡ଼ିଯିବେନି ତ?
ଦର୍ଶକ ବନ୍ଧୁ, ଆଜି ପାଇଁ ସମୟ ହୋଇଯାଇଛି। ପୁଣି ଦେଖାହେବ ନେକ୍ସଟ ଏପିସୋଡରେ ଆଉ କିଛି ଚଟପଟା ଫିଲ୍ମି ଗସିପ୍ ସହ। ବର୍ତ୍ତମାନ ପାଇଁ ରହୁଛି, ନମସ୍କାର।